ଆମେ କୁଆଡ଼େ ଯାଉଛୁ?
ବୈଶାଖୀ ମେଳା। Let's go.
କୋଉଠିକି ଯାଉଛୁ? ଏଇନେ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଓକେ, ତ ଆମେ ଘରୁ ବାହାରିଗଲୁ ସନ୍ଧ୍ୟା 6ଟା ଆଡ଼କୁ, 6:30 ଆଡ଼କୁ। ଆଉ ସମସ୍ତେ ଯାଇଥିଲୁ। ଏଇଠୁ ଦେଖନ୍ତୁ, ଗାଡ଼ି ପାର୍କ କରିକି ଟିକେ ଚାଲିବାକୁ ପଡ଼ିଲା। ଆଉ ଏଇଠୁ ଆମେ ଚାଲିକି ଭିତରକୁ ଏଣ୍ଟ୍ରି କଲୁ। ପଛଆଡ଼େ ଗାଡ଼ି ରହିଲା। ଆଉ ଏଇଠୁ ରିଦ୍ଧି କହିଲା, ମୁଁ କିଛି ଜିନିଷ କିଣିବି, ତ ତା ପାଇଁ ସାଇକେଲ ଆଉ ଲାଇଟ୍ ଯେଉଁ ଥିଲା ତା ପାଇଁ କିଣା ହେଲା। ତାପରେ ଆମେ ଗଲୁ ଭିତରକୁ। ଆଉ ଭିତରେ ଫାଷ୍ଟ ଏଣ୍ଟ୍ରି କଲୁ କି ଏଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଆଉ ଏ ଡ୍ୟାନ୍ସ ପ୍ରୋଗ୍ରାମଟା ବହୁତ ବଢ଼ିଆ, ଛୁଆମାନେ, ଛୋଟ ଛୋଟ ଛୁଆମାନେ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ଏଠି ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍, ଦେଖନ୍ତୁ। ଆଉ ତାପରେ ଆମେ ଭିତରକୁ ଗଲୁ। ଆଉ ଭିତରେ ଯାଇକି ଫାଷ୍ଟ ଛୁଆ ଗୁଡ଼ାକ ଫାଷ୍ଟ କହିଲେ ଆମେ ଦୋଳି ଖେଳିବୁ। ତ ସବୁ ଯାଇକି ଫାଷ୍ଟ ଦୋଳିରେ ବସିଲେ। ମୁଁ ବସିଲିନି, କାରଣ ମୁଣ୍ଡ ବୁଲାଇ ସେଥିରେ ବସିଲେ। ୟାକୁ ମିନି ବାଲିଯାତ୍ରା ବି କହିଲେ ହେବ, କାରଣ ଏଇଟା ପୁରା ବାଲିଯାତ୍ରା ଟାଇପ୍ର ସବୁ କିଛି ଥାଏ। ଆଉ ଏଇଟା ଆଉ ଟିକେ ମାନେ ଏପ୍ରିଲ ଲାଷ୍ଟ ଆଡ଼କୁ ପଡ଼େ, ଏଥର କ'ଣ ଜଲ୍ଦି ପଡ଼ିଛି। ତ ଏଇ ବୈଶାଖୀ ବାଣିଜ୍ୟ ମେଳାରେ ସବୁ କିଛି, ଯେମିତି ବାଲିଯାତ୍ରାରେ ବହୁତ କିଛି, ସେମିତି ସବୁ ନଥାଏ, ବଟ୍ ବହୁତ ଏମିତି ମେଳା ପଡ଼େ, ସେମିତି ଟାଇପ୍ର ଥାଏ। ଆଉ ଏଠି ସବୁ ଦୋଳି ଖେଳି ସାରିଲା ପରେ ସମସ୍ତଙ୍କୁ ଭୋକ ଲାଗିଥିଲା, ତ ଆମେ ଯାଇଥିଲୁ ଲଙ୍କା ଚପ୍ ଆଉ ମଥୁରା କେକ୍ ଆଣିବାକୁ। ଆଉ ସେଠି ବି ମାନେ ବହୁତ ଭିଡ଼ ଥିଲା। ଆଉ ଏଠୁ ଆମେ ଲଙ୍କା ଚପ୍, ମଥୁରା କେକ୍ ଆଣିକି ଆସିଲୁ। ଆଉ କୋବି ପକୋଡ଼ା ବି ମିଳୁଥିଲା, କୋବି ପକୋଡ଼ା ବି ଆଣିଲୁ। ଏସବୁ ଆଣି ସାରିଲା ପରେ ଏଠି ଦେଖନ୍ତୁ, ସେମାନେ ସବୁ ଦେଉଛନ୍ତି। ଆଉ ଏସବୁ ଆଣିକି ଆମେ ଖାଇଲୁ। ତାପରେ ଛୁଆମାନେ ପୁଣି ସେ ଟ୍ରେନରେ ବସିଲେ। ଆଉ ଏଠି ସବୁ ଆକ୍ଟିଭିଟି ଫାଇନାଲି ସରିଲା। ଦେଖନ୍ତୁ, ଏ ଛୁଆ ଗୁଡ଼ାକ ଖେଳୁଛନ୍ତି। ଆଉ ଏଠି ସବୁ ସରିଲା ପରେ ତାପରେ ଗଲୁ ଆମେ ଆଗରେ ସବୁ ସପ୍ ଗୁଡ଼ାକରେ କ'ଣ କ'ଣ ଅଛି ସବୁ ଦେଖିବାକୁ। ଆଉ ଏଠି ଗେଲୁ ତାର ବେଲୁନ୍ ଫୁଟଉଛି। ଫୁଟେଇ ସାରିଲା ପରେ ତାପରେ ଆମେ ଟିକେ ଆଗକୁ ଗଲୁ। ଆଉ ଏଠି ଗଲା ପରେ ଏଠି ସବୁ ଶାଢ଼ୀ ଗୁଡ଼ାକ ସବୁ 200, 250 ଏମିତି ସବୁ ରେଟ୍ରେ ମିଳୁଥିଲା ଏସବୁ ଶାଢ଼ୀ ଗୁଡ଼ାକ। ଆଉ ଲୋକ ବହୁତ ଭିଡ଼ ଥିଲେ। ଏସବୁ ଶାଢ଼ୀ ଗୁଡ଼ାକ ସବୁ ରିଜନେବଲ୍ ପ୍ରାଇସ୍ରେ ଥିଲା। ସବୁ ଶାଢ଼ୀ ଥିଲା 200, ଏସବୁ ଶାଢ଼ୀ ଗୁଡ଼ାକ। ତାପରେ ଏଇ ଡ୍ରେସ୍ ଗୁଡ଼ାକ ଦେଖନ୍ତୁ, 120 ରୁପିସ୍ ସବୁ ଡ୍ରେସ୍ ମିଳୁଥିଲା। ତାପରେ ଏଠି ରାଜସ୍ଥାନର ଗୋଟେ ଢାବା ଥିଲା, ସେଠି ରାଜସ୍ଥାନୀ ସବୁ ଆଇଟମ୍, ଫୁଡ଼୍ ଆଇଟମ୍ ଥିଲା। ତାପରେ ଆମେ ଟିକେ ଆଗକୁ ଯାଇଥିଲୁ। ଆମକୁ ଆକ୍ଚୁଆଲି କିଣିବାର ଥିଲା, କୁଣ୍ଡ କିଣିବାର ଥିଲା। ତ ଆମେ ଟିକେ ପୁଣି ଆଗକୁ ଗଲୁ। ସେଇଠି ସବୁ କାଠର ସବୁ ଜିନିଷ ମିଳୁଥିଲା। ଦେଖନ୍ତୁ, କାଠର ସବୁ ଏ ଯେଉଁ ଫୁଲ ରଖିବାକୁ ଟେବୁଲ୍, ଚେୟାର, ଡାଇନିଂ ଟେବୁଲ୍, ଏସବୁ ଜିନିଷ କାଠର ବହୁତ ସୁନ୍ଦର ସୁନ୍ଦର ଥିଲା।
ଧୀରେ ଧୀରେ, ପଡ଼ିଯିବ, ପଡ଼ିଯିବ। ବଢ଼ିଆ ହେଇଛି।
ଆଉ ଏସବୁ ସାଇଡ଼୍ ଟେବୁଲ୍ ଏସବୁ ବଢ଼ିଆ, ସବୁ ବଢ଼ିଆ ଲାଗୁଥିଲା। ସବୁ ଭଲ ଭଲ ପ୍ରାଇସ୍ରେ ସବୁ ଥିଲା। ସବୁ 3000, 2000, 3000 ଷ୍ଟାର୍ଟିଂ ହେଇକି ସବୁ 40-50 ଥାଉଜେଣ୍ଡ ଯାଏଁ ସବୁ ଅଛି ବଢ଼ିଆ ବଢ଼ିଆ ଜିନିଷ।
ଜିନା ଅପା।
ତାପରେ ଆମେ ଆଗକୁ ଗଲା ପରେ ଏଠି ସବୁ ଥିଲା, ଇୟରିଙ୍ଗସ୍ ଥିଲା, ନେକଲେସ୍ ଥିଲା। ତ ଏଠି ସବୁ କିଛି ଜିନିଷ ଆମେ କିଣିଲୁ। ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଥିଲା।
चलो बच्चों, दूर रहो।
ଝିଅ, ବ୍ରେସଲେଟ୍ କେତେ?
150, ये 50 का दो है आपको।
ଆଉ ଏଠି ସବୁ 100 ରୁପିସ୍ରୁ ନେଇକି ସବୁ 300, 400 ଯାଏଁ ଥିଲା। ଆଉ ଏଠି ଆସିଲା ପରେ ଡ୍ରେସ୍ ପିସ୍, ଡ୍ରେସ୍, କୁର୍ତ୍ତୀ ଗୁଡ଼ାକ ସବୁ ଥିଲା 300, 400ରେ। ଆଉ ଏଠି କିଛିଟା ଆମେ ସେ ଯେଉଁ ଚୁରନ ଉରନ ଥିଲା, ସେ ସବୁ କିଣିଲୁ। ଆଉ ଏଠି ଦେଖନ୍ତୁ, ଚପଲ ଗୁଡ଼ାକ ସବୁ ବି ସେଇ 300, 400, 100 ଷ୍ଟାର୍ଟିଂ ସବୁ ଥିଲା। ଆଉ ୟାପରେ ଆମେ ଆସିଲୁ। ଏଠି ଦେଖନ୍ତୁ, ବେଡ଼ସିଟ୍ ଅଛି ସବୁ। ବେଡ଼ସିଟ୍ 500ରୁ 600ରୁ ଷ୍ଟାର୍ଟିଂ ଥିଲା, କଟନ୍ ବେଡ଼ସିଟ୍ ସବୁ।
कितना है?
ये 950 है, 1150।
ଭଲ କ୍ୱାଲିଟି ସବୁ ଥିଲା।
ତାପରେ ଆମେ ବୁଲିବାଲିକି ସେଇ ଯେଉଁ ଏଠି ସବୁ ରାଉଣ୍ଡରେ ସବୁ ଦେଖୁଥିଲୁ କ'ଣ କ'ଣ ଥିଲା। ଏସବୁ ସବୁ ଯେଉଁ ଏଠି ଦେଖନ୍ତୁ, କାଠର ବି ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏଠି ସବୁ ଦେଖନ୍ତୁ, ପେଣ୍ଟିଂ ଗୁଡ଼ାକ ଅଛି, ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ। ଆଉ ଏଠି ଲୁହା ଜିନିଷ ଏପଟେ ସାଇଡ଼୍ରେ ଥିଲା, ସେଠୁ ଆମେ କିଛି ଜିନିଷ କିଣିଲୁ। ଆଉ ପେଣ୍ଟିଂ ଗୁଡ଼ାକ 1500ରୁ ଷ୍ଟାର୍ଟିଂ, ବଢ଼ିଆ ସବୁ ପେଣ୍ଟିଂ ଥିଲା। ଏଠି କ୍ଲଚର୍ ଗୁଡ଼ାକ 10 ରୁପିସ୍ରୁ ଷ୍ଟାର୍ଟିଂ, ଭଲ ଥିଲା।
ये इसी का दूसरा वर्जन है। देखिए, मैं आपको दिखा देता हूँ। जब आप यूज नहीं करते तो ऐसे हार्ड हो जाता है हाथ लगा कर। जब आप यूज करेंगे, पानी में डिप कर देंगे तो ऐसे सॉफ्ट हो जाएगा। इसमें क्या है, आप नॉर्मल कपड़ा यूज करते हैं तो उसमें फंगस हो जाते हैं, स्मेल मारता है। इसमें ऐसा कुछ नहीं है दोनों में। इसको आप मेकओवर के लिए यूज कर सकते हैं, बालों को ड्राई कर सकते हैं, आप car glass, window glass, dining table।
ଆଉ ସେଇଟା ସବୁ କିଚେନ୍ ଟାୱେଲ୍, ହ୍ୟାଣ୍ଡ ଟାୱେଲ୍ ସବୁ ବଢ଼ିଆ ଥିଲା ସବୁ। ଆଉ ଏପଟେ ଦେଖନ୍ତୁ, ସୋଫା ଗୁଡ଼ାକ ସବୁ କାଠର ବଢ଼ିଆ ବଢ଼ିଆ ସୋଫା ସବୁ ରହିଛି। ତାପରେ ଟିକେ ଆମେ ଆଗକୁ ଆସିଥିଲୁ। ଏଠି ପୁଣି ଇୟରିଙ୍ଗସ୍ ସବୁ ଥିଲା। ଆଉ ଏଇ ଇୟରିଙ୍ଗ ସବୁ ପୁଣି ଏଠି ୱେଷ୍ଟର୍ଣ୍ଣ ଟାଇପ୍ର ଇୟରିଙ୍ଗସ୍ ଥିଲା, ଜୁଏଲାରୀ ଥିଲା, ୱେଷ୍ଟର୍ଣ୍ଣ ଜୁଏଲାରୀ। ତ ଏଠି ସବୁ ପୁଣି ଟିକେ ଆମେ କିଛି କିଛି ସପିଂ କଲୁ।
ଅପା, ଆସୁନ।
ତାପରେ ଏଠି ଆସିକି ପୁଣି ଯେଉଁ ଉଡେନ୍ ଜିନିଷ ସବୁ ଥିଲା, ସେଠି ପୁଣି ଥରେ ଦେଖିଲୁ। ଦେଖିକି ଆମେ ରିଟର୍ଣ୍ଣ ଆସିଲୁ। ଆଉ ରିଟର୍ଣ୍ଣ ଆସିକି ଆମକୁ ଆକ୍ଚୁଆଲି ମେନ୍ ଜିନିଷ କୁଣ୍ଡ କିଣିବାର ଥିଲା, ତ ଆମେ ସେଠିକି ଗଲୁ। ଆଉ ଏଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଅଛି ସବୁ, କପ୍ସ ଅଛି। ଏଠି ଦେଖନ୍ତୁ, ସବୁ ଜିନିଷ ସେରାମିକ୍ର ଅଛି। ବାଉଲ୍ ଅଛି, କପ୍ ଅଛି, ସସର ଅଛି, ଆଉ ଯେଉଁ ଭ୍ୟାସ୍ ଗୁଡ଼ାକ ଅଛି, ସବୁ ପ୍ରକାର ଅଛି। ବଢ଼ିଆ ବଢ଼ିଆ ଡିଫରେଣ୍ଟ ଷ୍ଟାଇଲ୍ ଘର ସଜେଇବା ଜିନିଷ ବି ବହୁତ ସାରା ଅଛି। ଡିଫରେଣ୍ଟ କଲର୍, ଡିଫରେଣ୍ଟ ସାଇଜେସ୍ର ଅଛି, ବଢ଼ିଆ ବଢ଼ିଆ ପ୍ରାଇସ୍ର ଅଛି। ମାନେ 200, 300ରୁ ନେଇକି ସବୁ ମାନେ 5000 ଯାଏଁ ଅଛି। ବଢ଼ିଆ ବଢ଼ିଆ ପ୍ଲେଟ୍, ସର୍ଭିଂ ପ୍ଲେଟ୍ ସବୁ ଅଛନ୍ତି। ଦେଖନ୍ତୁ, ଏ ଲିଫ୍ ସେପ୍ର ଯେଉଁ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ଅଛି ଫ୍ଲାୱାର ପଟ୍, କୁଣ୍ଡ, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି।
250। इसका ये वाइट भी है, ग्रीन भी है।
ଗିନା ନବା, ଗିନା kind of something. ସେ ବ୍ଲାକ୍ଟା ଦେଖ, ସେ ବ୍ଲାକ୍ ବି ଭଲ ଦେଖାଯାଉଛି।
का सेट है 15 पीस का। जी मैडम, क्या हुआ आपका तुलसी पॉट का?
ଆଉ ଏଇଟା 550 ରୁପିସ୍ର ଥିଲା ସେଟ୍ଟା।
ଅପା ଦେଖ। ଅପା। ଅପା, ଟିକେ ଝିଅ, ଦେଖ କେତେ ବଢ଼ିଆ ଦେଖାଯାଉଛି, ଟିକେ ଦେଖ।
କପ୍ ସବୁ 250, 300 ଏମିତି ସବୁ ଅଛି।
ଇଏ କେତେ ଟଙ୍କା? ସେ ଗାଡ଼ିରେ ରଖିଦେବି କହୁଛନ୍ତି।
ଆମେ ଗାଡ଼ିକି ଡାଇରେକ୍ଟ।
ଇଏ କେତେ? ଇସ୍, ଏଇଟା ବଢ଼ିଆ ଦେଖାଯାଉଛି ମ। ଇଏ କେତେ କହୁନ, ମୁଁ ଗୋଟେ ନେବି।
ये कितने का है?
ଆଉ ଏଠି ଆମେ ସପିଂ କରିସାରିଲା ପରେ କୁଣ୍ଡ ସବୁ କିଣିଲୁ। କିଣି ସାରିଲା ପରେ ସେ ଏଠି ତାପରେ ଆମେ ଆଉ ଏଠି ସବୁ ବହୁତ ସାରା ଚିକେନ୍ ଡ୍ରେସ୍ ସବୁ ଥିଲା, ଡିଫରେଣ୍ଟ କଲର୍, ବଢ଼ିଆ ବଢ଼ିଆ ଥିଲା, ବହୁତ ଭଲ ପ୍ରାଇସ୍ରେ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଥିଲା 1200, ବଟ୍ ସେମାନେ 800ରେ ଦେଇଥିଲେ। ପିଙ୍କ କଲର୍, ଆଉ ସବୁ ସାଇଜେସ୍ର ବି ଥିଲା। ଏଠି ସବୁ କୁସନ୍ କଭର୍ ଥିଲା। ଆଉ ଆମେ ଏଠି ସବୁ ଜିନିଷ ଦେଖିଲା ପରେ ପୁଣି ସେଇ ଯେଉଁ ରିଟର୍ଣ୍ଣ ଆସିଥିଲୁ, ଏଇ ଯେଉଁ ଚିକେନ୍ ଡ୍ରେସ୍ ସବୁ ଥିଲା, ଚିକନକାରୀ ଡ୍ରେସ୍, ସେଠି ସବୁ କିଣିଲୁ। ଏ କଲର୍ ଗୋଟେ କିଣିଲୁ, ସ୍କାଏ କଲର୍, ଆଉ ଗୋଟେ କଲର୍ କିଣିଲୁ, ୟେଲୋ କଲର୍ କିଣିଲୁ, ଆଉ ଗୋଟେ ଗ୍ରୀନ୍ କଲର୍ କିଣିଲୁ। ତିନିଟା କଲର୍ କିଣିଥିଲୁ। ଆଉ ସବୁ ସେମାନେ ଡିସକାଉଣ୍ଟ କରିକି ଦେଇଥିଲେ। ଏଇଟା ବଢ଼ିଆ ଦେଖାହେଉଛି। ବାହାରେ ବହୁତ ରେଟ୍ ଥାଏ ଏଇଟା, ଏଠି ସେମାନେ କମ୍ ପ୍ରାଇସ୍ରେ ଦେଉଛନ୍ତି। ଏ ତିନିଟା କଲର୍ ଆମେ କିଣିଥିଲୁ। ଆଉ ଏଠି ଦେଖନ୍ତୁ, ପର୍ସ ଗୁଡ଼ାକ ଅଛି। ସେଇ 100 ରୁପିସ୍ରୁ ଷ୍ଟାର୍ଟିଂ ନେଇକି 300, 400 ଯାଏଁ ବଢ଼ିଆ ବଢ଼ିଆ ଅଛି। ଆଉ ଏଠି ରିଦ୍ଧି ସବୁ ସେ ଯେଉଁ ତା ଜିନିଷ ସବୁ କିଣିଲା। ଏଠି ସମ୍ବଲପୁରୀ ସବୁ ଶାଢ଼ୀ, ଡ୍ରେସ୍ ସବୁ ରହିଛି ବଢ଼ିଆ ବଢ଼ିଆ। ଆଉ ସବୁ ଜାଗା ବୁଲି ସାରିଲା ପରେ ଫାଇନାଲି ଆମେ ଆଉ ସବୁ ଜାଗା ବୁଲି ସାରିଲା ପରେ ଆମେ ଗଲୁ ଫୁଡ଼୍ ସେକ୍ସନକୁ। ଆଉ ଫୁଡ଼୍ ସେକ୍ସନ୍, ଫୁଡ଼୍ କୋର୍ଟ ଯେଉଁ ଥିଲା, ସେଠିକି ଆମେ ଗଲୁ। ଆଉ ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଏଠି ଆସିଲା ପରେ ଏସବୁ ଯେଉଁ ବାଇକ୍, କାର୍, ଏସବୁ ସବୁ ସେଲ୍ରେ ସବୁ ଲାଗିଥିଲା ଏସବୁ ଗୁଡ଼ାକ। ସେମାନେ ବହୁତ ଅଫର୍ ପ୍ରାଇସ୍ରେ ବି ସେ ସବୁ ଦେଉଥିଲେ। ଆଉ ୟା ପରେ ଆମେ ସବୁ ବରା ଆଳୁ କଷା ଖାଇଥିଲୁ। ବରା ଆଳୁ କଷା ସମସ୍ତେ ଖାଇବେ। ବରା ଆଳୁ କଷା ବି ବହୁତ ଟେଷ୍ଟି ଥିଲା। ବରା ଆଳୁ କଷା ଖାଇସାରିଲା ପରେ ଛୁଆମାନେ ସବୁ କହିଲେ, ଆମେ ପିଜ୍ଜା ଖାଇବାକୁ ଯିବୁ, ପିଜ୍ଜା ଆଉ ଯେଉଁ ବର୍ଗର ସେକ୍ସନ୍ ଅଛି ସେଠିକି ଖାଇବାକୁ ଯିବୁ। ଆଉ ତାପରେ ସେମାନେ ସେଠିକି ଯାଇଥିଲେ ପିଜ୍ଜା ଆଉ ବର୍ଗର ଆଣିବାକୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଫୁଡ଼୍ ଆଇଟମ୍ ଅଛି। ଓଡ଼ିଆର ସବୁ ଜିନିଷ ଅଛି ଏଠି। ସମୋସା ଅଛି, ମୋମୋ ଅଛି, ପିଜ୍ଜା ବର୍ଗର ଅଛି, ଏପଟେ ଆଇସ୍କ୍ରିମ୍ ସବୁ ରହିଛି। ସବୁ ରହିଛି। ଆଉ ଏଠି ପିଜ୍ଜା, ଛୁଆମାନେ ପିଜ୍ଜା ସବୁ କିଣିଲେ। ଏଠି ଦେଖନ୍ତୁ, ଭିଡ଼ ବହୁତ ଥିଲା। ଆଉ ଏଠି ସବୁ ଆଇସ୍କ୍ରିମ୍, କୁଲଫି, ଚୁସ୍କି ଏସବୁ ଦେଉଥିଲେ। ଆଉ ଆମେ ପିଜ୍ଜା ସେକ୍ସନରେ ପିଜ୍ଜା, ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ କିଣିକି ଆସିଲୁ। ତାପରେ ଆମେ ସବୁ କୁଲଫି ଖାଇଥିଲୁ, ନରୁଲା କୁଲଫି ଯେଉଁ ଥିଲା।
କେତେ ହେଲା?
ଆଉ ଏସବୁ ଖାଇସାରିଲା ପରେ ଆମେ ସବୁ ରିଟର୍ନ ଆସି ଯାଇଥିଲୁ। ଆଉ ଆଜି ଦିନଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣମାନେ ମୋ ଚ୍ୟାନେଲକୁ please like, share and subscribe କରିବେ ଯଦି ଭଲ ଲାଗିଥିବ। ବାଏ।